Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ବଢ଼ିଆ ଇଭିନିଂ ସ୍ନାକ୍ ରେସିପି, ମୁଗଜାଇ ପକୋଡ଼ା। ମୁଗଜାଇରେ ଯେଉଁ ଆଇଟମ୍ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ହିତକର। ସୋ ଚାଲନ୍ତୁ ଦେଖିବା ଏହି ମୁଗଜାଇରେ ଏହି କ୍ରିସ୍ପି ପକୋଡ଼ା କେମିତି ବନାଯାଉଛି। ପ୍ରଥମେ ମୁଁ ଏଠି ଗୋଟେ 1 କପ୍ ମୁଗଜାଇ ନେଉଛି। ଏହି ମୁଗଜାଇକୁ ଭଲ ଭାବେ ଧୋଇ ଆକୁ ପୁଣି ଏଥିରେ ଭଲ ଭାବେ ପାଣି ଦେଇ ଆକୁ ଗୋଟେ 2-3 ଘଣ୍ଟା ଭଲ ଭାବେ ଆମେ ସୋକ୍ କରିବାକୁ ପଡ଼ିବ। ଏଇଟା ଭଲ ଭାବେ ବତୁରିବା ପରେ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଇଠି ସ୍ପାଇସିନେସ୍କୁ ଦେଖିକି ଗୋଟେ 4 ଗୋଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ମୁଁ ଏଇଠି ଭଲ ଭାବେ ଫାଇନଲି ପେଷ୍ଟ କରି ରଖିଛି। ଆପଣ ଯଦି ସ୍ପାଇସିନେସ୍ ଅଧିକ ଚାହୁଁଛନ୍ତି ମାନେ ଆଉ ଟିକେ କଞ୍ଚା ଲଙ୍କା ବି ବଢ଼େଇ ପାରିବେ, ଯଦି କମ୍ ଚାହୁଁଛନ୍ତି ମାନେ କମେଇ ବି ପାରିବେ। ତାପରେ ଏମିତି ଭଲ ଭାବେ ପେଷ୍ଟ କରି ରଖିଦେବେ। ତାପରେ ଦେଖନ୍ତୁ, ଆମେ ୱାଶ୍ କରି ବତୁରେଇଥିବା ମୁଗ ଯାଇ ବତୁରେଇ ଭଲ ଭାବେ ଏମିତି ଟିକେ ୟାର କ୍ୱାଣ୍ଟିଟି ବଢ଼ିଗଲା ନେଇକି ଏବେ ଆକୁ ମିକ୍ସର ଗ୍ରାଇଣ୍ଡରରେ ନେଇ ଭଲ ଭାବେ ଏମିତି ଫାଇନଲି ପେଷ୍ଟ କରିଦେବା। ଏମିତି ଫାଇନଲି ପେଷ୍ଟ କରିବା ପରେ ଏଥିରେ ଆମେ ଏବେ ଆଗରୁ ଆମେ ବାଟିକି ରଖିଥିବା କଞ୍ଚା ଲଙ୍କା ଅଦା ପେଷ୍ଟ ଗୋଟେ 1 ଟେବୁଲ୍ ସ୍ପୁନ୍ ଦେଇଦେବା, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଦେବା, ଆଉ 1 କପ୍ ଏମିତି କଟା ହେଇଥିବା ପିଆଜ, ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ପିଆଜ, ଆଉ କିଛି ଭୃସଙ୍ଗ ପତ୍ର ଦେବା। ଏସବୁକୁ ଦେଇ ପୁଣି ଆକୁ ଭଲ ଭାବେ ଟିକେ ମିଶାଇ ଦେବା, ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଦେବା ପରେ ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏମିତି ମୁଁ ଯେମିତି ମିଶାଉଛି ସେମିତି ଏମିତି ଭଲ ଭାବେ ମିଶାଇବା ପରେ ଆପଣ ଟିକେ ଟ୍ରାଏଲ୍ ଦେଖନ୍ତୁ, ଏଇଟା ପକୋଡ଼ା ହେଇ ଭଲ ଭାବେ ପଡ଼ୁଛି ନା ନାହିଁ। ଯଦି ସେପ୍ ଭଲ ଭାବେ ଆସୁନି, ପଡ଼ୁନି ମାନେ ଏଥିରେ କିଛି ଚାଉଳ ଚୁନା ବି ଦେଇପାରିବେ। ମୋର କିନ୍ତୁ ଏଇଠି ଆସିଗଲା। ସୋ ଏଠି ମୋର ଆସିବା ପରେ ଏଠି ତେଲ ମୁଁ ଡିପ୍ ଫ୍ରାଏ ପାଇଁ ଗରମ କରିଦେଇଥିଲି। ସୋ ଏଥିରେ ମୁଁ ଏମିତି ପକୋଡ଼ା ଭଳିଆ ଏମିତି ଟିକେ ଟିକେ ଦେଇଦେଉଛି। ସୋ ଏମିତି ଦେବା ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଏମିତି ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ୟାର କଲର୍ କେମିତି ଚେଞ୍ଜ ହେଉଛି। ସୋ ଏମିତି ଭଲ ଭାବେ ଟିକେ ଚେଞ୍ଜ ହେବାକୁ ପଡ଼ିବ ଆଉ ଭିତରେ ବି ଫ୍ଲଫି ହେଇକି ଆସିବ ଯଦି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କଲେ। ଦେଖନ୍ତୁ, ଫାଇନାଲି ୟାର କଲର୍ ଏମିତି ଆସିବାକୁ ପଡ଼ିବ। ସୋ ଏମିତି ଆସିବା ପର୍ଯ୍ୟନ୍ତ ଡେଫିନେଟଲି ଫ୍ରାଏ କରିବାକୁ ପଡ଼ିବ। ଏମିତି ଆସିଗଲେ ଆମର ମୁଗଜାଇ ପକୋଡ଼ାଟା ପୁରାପୁରି ରେଡ଼ି। ସୋ ଆପଣମାନେ ବି ଏ ମୁଗଜାଇ ପକୋଡ଼ାଟା ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଓଡ଼ିଆ ଫୁଡ଼୍ ଜୋନ୍ ଫେସବୁକ୍ ପେଜ୍ ବି ଫଲୋ ହୁଅନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।